ହରି ଶାନ୍ତାକାରं ଭୁଜଗଶୟନಂ ଶାନ୍ତାକାରं ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନାରାୟଣଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ପଟିଦିଅଙ୍କର ଦର୍ଶନ କରି ସିଂହଦ୍ୱାର ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳାର ଦର୍ଶନ କରି ସେଇ ପରିବେଶକୁ ଆମେ ଅନୁଭବ କରୁଛେ। ଅନବସର ଅଣସର ସମୟର ଇଏ ପରିବେଶ, ତା ସହିତ ଆପଣ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ନିତ୍ୟ ପ୍ରତିଦିନର ଧ୍ୱଜାବନ୍ଧା ସେବାର ଦର୍ଶନ। ଏସବୁକୁ ନେଇ ବା ଏସବୁକୁ ନେଇକି ଏ ପରିବେଶ ଝିପି ଝିପି ବରଷା, ବରଷାର ଧାରା କେତେବେଳେ କେତେବେଳେ ହେଉଛି ତ କେତେବେଳେ କେତେବେଳେ ଛାଡ଼ୁଛି। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ, ପ୍ରଭୁଙ୍କର ନୀତି ସେବାକୁ ଦର୍ଶନର ଅଭିଳାଷ ଭକ୍ତଙ୍କ ମନରେ କମି ନଥାଏ। ବର୍ଷା ହେଲେ ମଧ୍ୟ ଆମେ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ। ବର୍ଷା ହେଲେ ମଧ୍ୟ ଆମେ ଯିବୁ, ପ୍ରଭୁଙ୍କର ସେବାର ଦର୍ଶନ କରିବୁ। ଏ ଭାବ ଯାହାର ଆସିଥାଏ ତାର ମନର ପ୍ରତିଜ୍ଞା ସଂକଳ୍ପ ଥାଏ। ଯେଉଁ ମନର ପ୍ରତିଜ୍ଞା, ମନର ସଂକଳ୍ପ ଦ୍ୱାରା ହିଁ ଜୀବନକୁ ଆମେ ଶୃଙ୍ଖଳିତ କରିଥାଉ। ଯାହାର ମନରେ ସଂକଳ୍ପ ନାହିଁ, ଯାହାର ମନରେ ପ୍ରତିଜ୍ଞା ନାହିଁ, ଜୀବନ ଶୃଙ୍ଖଳତା ବା ଜୀବନର ଗତିପଥ ଆନନ୍ଦମୟ ବା ଜୀବନର ଗତିପଥ ସୁଖମୟ ହେଇପାରିନଥାଏ। ଯେଉଁ କୁହାଯାଏ ଯଦି ବରଷା ହେଇଯାଏ, ବରଷାର ପ୍ରଭାବରେ ପରିବେଶ ବଦଳିଯାଏ। ମାଳାକୃତି ପତାକା ଦେଖନ୍ତୁ, ପତିତ ପାବନ ପତାକା ଦେଖନ୍ତୁ, କିଭଳି ଭାବରେ ଓଦା ହେଇଗଲା ପରେ ସେ ଆର୍ଦ୍ର ପତାକା ଯେଉଁଭଳି ଭାବରେ ଯେଉଁ ସ୍ଥିତିରେ ରହେ ସେଇଭଳି ଭାବରେ ଆଜି ରହିଛି। ପ୍ରଭୁ ବର୍ତ୍ତମାନ ଅଣସର ସମୟରେ ବିଶ୍ରାମ ନେଇଛନ୍ତି। ପୁଣି ଶରୀର ସୁସ୍ଥ ହେବ ମହାପ୍ରଭୁଙ୍କର, ପୁଣି ଇଚ୍ଛା ହେବ ବୁଲିବାକୁ, ବାହାରକୁ ଆସିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ, ଜନ୍ମସ୍ଥାନକୁ ଯିବେ, ଆଡ଼ପ ମଣ୍ଡପରେ ରହି ରାସ ମଧ୍ୟ ପ୍ରାବୃତ ରାସ କରିବେ। ଏ ସମସ୍ତ ଲୀଳାକୁ ନେଇ ଗୋଟିଏ ଯାତ୍ରା ସିଏ କରନ୍ତି, ରଥଯାତ୍ରା। ଆଉ ମାତ୍ର 13 ଦିନ ରଥଯାତ୍ରାକୁ, ଆଉ ମାତ୍ର 13 ଦିନ। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବା ସମସ୍ତ ଯେଉଁ ଦିବ୍ୟ ଲୀଳାର ଯାହା କିଛି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଇଯିବ, ଭକ୍ତମାନଙ୍କ ପାଇଁ ମହାପ୍ରଭୁ କରିବେ ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ଆମେ ଅଣସର କଥା କହୁଥିଲେ, ଅଣସରର ଆଜି ହେଉଛି ଚତୁର୍ଥ ଦିବସ। ଏ ଚତୁର୍ଥ ଦିବସରେ ମଧ୍ୟ ସେବା ରହିଛି। ଅଣବସର ଆରମ୍ଭ ହୋଇଗଲେ ସ୍ନାନ ପୂର୍ଣ୍ଣମୀ ପରଦିନ ଠାରୁ ଅଣସର ଆରମ୍ଭ ହୋଇଯାଏ ବା ଅଣସର ଗୃହକୁ ଯେତେବେଳେ ଆସନ୍ତି ମହାପ୍ରଭୁ, ସ୍ନାନ ମଣ୍ଡପରୁ ସମସ୍ତ ନୀତି ସମ୍ପନ୍ନ କରି, ବେଶ ସମ୍ପନ୍ନ କରି ଭକ୍ତମାନଙ୍କୁ ଦର୍ଶନ ଦେଇ ପହଣ୍ଡି ହେଇକି ଆସନ୍ତି। ଯେଉଁ ସ୍ଥାନରେ ଆସନ୍ତି ସେ ସ୍ଥାନ ଏକ ଅସ୍ଥାୟୀ ଗୃହ ସୃଷ୍ଟି ହେଇଯାଏ, ଯାହାକୁ ଅଣସର ଘର ବୋଲି କୁହାଯାଏ।
ସବୁଦିନ ପାଇଁ ପ୍ରଭୁ ସେଠି ରୁହନ୍ତିନି। 15 ଦିନ ପ୍ରଭୁ ସେଇଠାରେ ଅବସ୍ଥାନ କରୁଥିବାରୁ ସ୍ୱତନ୍ତ୍ର ଭାବରେ ଗୋଟିଏ ଗୃହ ଅସ୍ଥାୟୀ ତାଳପତ୍ର ବା ତାଳପତ୍ର ବରଡ଼ାରେ ଚାଞ୍ଚ ବା ତାଟିରେ ପ୍ରସ୍ତୁତ ହେଇଯାଏ, ଯାହାକୁ ତାଟି ଘର ବା ଅଣସର ଘର କୁହାଯାଏ। କୋଠ ସୁଆଁସିଆ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଏ। ସେଇ ଘରେ ମହାପ୍ରଭୁ ବିଶ୍ରାମ କରୁଛନ୍ତି। ଆଜି ହେଉଛି ଚତୁର୍ଥ ଦିବସ। ଆସନ୍ତାକାଲି ଅଣସରର ଆଉ ଏକ ପ୍ରମୁଖ ଦିବସ। ଆପଣ କହିବେ ପ୍ରମୁଖ ଦିବସଟିଏ କ'ଣ ନା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ତେଲଟିଏ ସ୍ୱତନ୍ତ୍ର ଭାବରେ ସର୍ବାଙ୍ଗରେ, ଶରୀର ଶ୍ରୀଅଙ୍ଗରେ ଲଗାଯିବ। ଶ୍ରୀଅଙ୍ଗ ଦୈତାପତି ସେବକମାନେ ତାଙ୍କର ଗୁପ୍ତ ସେବା କରିବେ। ସେ ତେଲ ହେଉଛି ଗୋଟିଏ ଔଷଧୀୟ ତେଲ। ସେ ତେଲକୁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ଅନନ୍ୟ ମଠ, ସେ ମଠର ଦାୟିତ୍ୱ ବା ପ୍ରସ୍ତୁତି କରିଥାନ୍ତି ସେବା ତାଙ୍କର। ସେ ତେଲର ସ୍ୱତନ୍ତ୍ର ନାମ ମଧ୍ୟ ରହିଥାଏ। ଯେଉଁ ତେଲ ଆସନ୍ତାକାଲି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରକୁ ବିଜେ ହେବ, ଫୁଲୁରି ତେଲ ବିଜେ ବୋଲି। ସେ ତେଲ ନାଁ ହେଉଛି ଫୁଲୁରି ତେଲ। ସେ ମଠ ହେଉଛନ୍ତି ଯେଉଁ ମଠ ପ୍ରସ୍ତୁତ କରିବେ, ଶ୍ରୀକ୍ଷେତ୍ରର ଅନେକ ମଠ ସମ୍ପ୍ରଦାୟ ରହିଛନ୍ତି, ମଠ ସଂସ୍କୃତି ରହିଛନ୍ତି, ସେଥିରୁ ବଡ଼ ଓଡ଼ିଆ ମଠ। ଏ ମଠର ସେବା ଅନେକ ଅଛି, ଖାଲି ଫୁଲୁରି ତେଲ ଦିଅନ୍ତି ତା ନୁହଁ। ବଡ଼ ଓଡ଼ିଆ ମଠର ବିବିଧ ପ୍ରକାର ସେବା ରହିଛି। ତା ଭିତରେ ଅଣସର ସମୟରେ ମହାପ୍ରଭୁଙ୍କର ପଞ୍ଚମ ଦିବସରେ ମହାପ୍ରଭୁଙ୍କ ନିମନ୍ତେ ମଠ ପକ୍ଷରୁ ବର୍ଷକ ତଳୁ ପ୍ରସ୍ତୁତ ହୋଇଥିବା, ମାଟି ତଳେ ରହିଥିବା, କାରଣ ଇଏ ତେଲ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ପ୍ରକ୍ରିୟା ରହିଥାଏ, ମାଟି ତଳେ ରହିବ ଗୋଟିଏ ବର୍ଷ। ତେଣୁ ଏ ଗୋଟିଏ ବର୍ଷ ମାଟି ତଳେ ରହି ଏବଂ ସେ ତେଲରେ ଆହୁରି ଅନେକ ସୁଗନ୍ଧ ଦ୍ରବ୍ୟ ମିଶ୍ରିତ ହୋଇ ସ୍ୱତନ୍ତ୍ର ଭାବରେ ମଠର ମଠାଧୀଶ ପ୍ରସ୍ତୁତ କରନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରକୁ ବିଜେ ମଧ୍ୟ ଫୁଲୁରି ବିଜେ ହେଇଥାଏ ପଟୁଆର ସହିତ। ତେଣୁ ସେଇ ଫୁଲୁରି ତେଲ ଆସନ୍ତାକାଲି ଶ୍ରୀମନ୍ଦିରକୁ ବିଜେ ହେବ। ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ତେଲର ମର୍ଦ୍ଦନ ଶରୀରରେ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର କରାଯାଏ। ତେଣୁ ପ୍ରତିଦିନ ଅଣସରର 15 ଦିନ ପ୍ରତିଦିନର ଗୁରୁତ୍ୱ ରହିଥାଏ। ପ୍ରତିଦିନ ମହାପ୍ରଭୁଙ୍କର ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ମଧୁର ଶ୍ରୀ ଗୀତ ଗୋବିନ୍ଦ। ନାଇଁ, ଆପଣମାନେ ଜାଣନ୍ତି ଶ୍ରୀମନ୍ଦିର ପରମ୍ପରାରେ ରହିଥାଏ। ରାତ୍ର 11ଟାରେ ଏବେ ସେଇ ଅପୂର୍ବ ଗୀତ ଗୋବିନ୍ଦର ମୂର୍ଚ୍ଛନା ଶୁଣନ୍ତୁ ଡକ୍ଟର ନମିତା ଅଗ୍ରୱାଲଙ୍କର ସୁମଧୁର କଣ୍ଠରେ। ଆଉ ବିଳମ୍ବିତ ରାତ୍ର ଯାଏଁ ଦେଖନ୍ତୁ ମହାପ୍ରଭୁଙ୍କର ପହୁଡ଼ ନୀତିର ସିଧା ପ୍ରସାରଣ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ତେଣୁ ପ୍ରଭୁ ସବୁବେଳେ ସବୁ ସମୟରେ ତାଙ୍କର କ'ଣ କରିବା କଥା ସେ କରିଚାଲିଛନ୍ତି। କେତେବେଳେ ଅଣସର ନୀତି ପ୍ରଭୁଙ୍କର ହେବ, କେତେବେଳେ ସ୍ନାନ ନୀତି ପ୍ରଭୁଙ୍କର ହେବ, କେତେବେଳେ ଗଜାନନ ବେଶ ନୀତି ସମ୍ପନ୍ନ ହେବ, କେତେବେଳେ ପହଣ୍ଡିର ନୀତି ସମ୍ପନ୍ନ ହେବ, କେତେବେଳେ କୂଅ ସୁନା କୂଅକୁ ଉଜଳା କରାଯିବ ସେ ନୀତି ସମ୍ପନ୍ନ। ସମସ୍ତ ନୀତିକୁ ନେଇ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିର ଭିତରେ ତିଥିକୁ ନେଇ ପକ୍ଷକୁ ନେଇ ସେ ତାଙ୍କର ସମ୍ପନ୍ନ କରିଥାନ୍ତି। ତେଣୁ ଇଏ ହେଉଛି ସେଇ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଅନନ୍ୟ ମନ୍ଦିର। ସେ ମନ୍ଦିର ପ୍ରଭୁଙ୍କର ଆମେ କହୁଛେ ଏ ଜଗନ୍ନାଥଙ୍କର ମନ୍ଦିର। ଏ ମନ୍ଦିର କାହାର ନା ଜଗନ୍ନାଥଙ୍କର ମନ୍ଦିର, ଶ୍ରୀମନ୍ଦିର ବୋଲି କହୁଛେ। ଶ୍ରୀମନ୍ଦିରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ନୀଳଚକ୍ରର ଦର୍ଶନ ଆମେ ସର୍ବଦା କରିଥାଉ, ସବୁ ସମୟରେ କରିଥାଉ। ନୀଳଚକ୍ରର ଦର୍ଶନ, ପତିତ ପାବନ ପତାକା ଦର୍ଶନ ସବୁ ସମୟରେ, କେଉଁ ସମୟ ନାହିଁ ଯେ କି ଆପଣ ଦର୍ଶନରୁ ବଞ୍ଚିତ ହେଇଯିବେ। ରାତ୍ର ହଉ, ସକାଳ ହଉ, ଅପରାହ୍ନ ହଉ, ମଧ୍ୟାହ୍ନ ହଉ, ଅର୍ଦ୍ଧରାତ୍ର ହଉ, ନିଶାରାତ୍ର ହଉ, ବ୍ରାହ୍ମ ମୁହୂର୍ତ୍ତ ହଉ, ପ୍ରାତଃ ସମୟ ହଉ, ଯେଉଁ ସମୟରେ ଚାହିଁବେ ପ୍ରଭୁଙ୍କର ନୀଳଚକ୍ର ଏବଂ ପତିତ ପାବନ ପତାକାର ଦର୍ଶନ ଭକ୍ତଟିଏ ପାଇଥାଏ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିଥାଏ। ଯେଉଁ କୁହାଯାଏ ପ୍ରଭୁଙ୍କୁ ଦର୍ଶନ କରିବାର ସମୟ ନଥାଏ, ନିର୍ଦ୍ଦିଷ୍ଟ ସମୟ ପ୍ରଭୁ ଦେଇନାହାନ୍ତି ଯେ ମୋର ଭକ୍ତ ଆସି ମୋତେ ଦର୍ଶନ କରିବ। ସବୁ ସମୟରେ ସବୁ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ତେଣୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଯିଏ ବି ଇଚ୍ଛା କରିଥାଏ ଏ କ୍ଷେତ୍ରକୁ ଆସିଥାଏ, ଆସିକି ଦ୍ୱାର ବନ୍ଦ ଥିଲେ ମଧ୍ୟ ନୀଳଚକ୍ର ପତିତ ପାବନ ପତାକାର ଦର୍ଶନ କରିଦେଲେ ସେ ମନର ଆତ୍ମସନ୍ତୋଷ ଲାଭ କରିଥାଏ, ସ୍ୱୀକାର କରିଥାଏ। ଆଉ କ'ଣ ଦର୍ଶନ କରିବି, ଦେଖିଲି ତ ନୀଳଚକ୍ର ଦର୍ଶନ କଲି, ପତିତ ପାବନ ପତାକା ଦର୍ଶନ କଲି, ଜଗନ୍ନାଥଙ୍କର ଦର୍ଶନର ଭାବ ଜାଗ୍ରତ ହେଇଛି ମୋର ମନ ଭିତରେ। ଯେଉଁ ମନର ଯେଉଁ ଥିଲା ଦର୍ଶନ କରିବାର ଯେଉଁ ସ୍ପୃହା, ଯେଉଁ ଉତ୍ସାହ, ସେ ଶାନ୍ତି ହେଇଗଲା। ପତିତ ପାବନଙ୍କର ଗୁମୁଟରେ ଆମେ ନାରାୟଣଙ୍କର ପଟିଦିଅଙ୍କର ଦର୍ଶନ କରୁଛେ, ଯେଉଁ କୁହାଯାଏ ପଟିଦିଅଁ। ଏଠି ପଟିଦିଅଙ୍କର ଉପାସନା, ଏଠି ତାଟିଦିଅଙ୍କର ଉପାସନା। କାରଣ ଶ୍ରୀକ୍ଷେତ୍ରରେ ଆମେ କହୁଛେ ତାଟିଦିଅଙ୍କର ବା ପଟିଦିଅଙ୍କର ଉପାସନା ହୁଏ ଅଣସର ସମୟରେ। ଏ ସମୟରେ ନା ବଳଭଦ୍ରଙ୍କୁ ଦର୍ଶନ କରିପାରିବା, ନା ସୁଭଦ୍ରାଙ୍କୁ ଦର୍ଶନ କରିପାରିବା, ନା ଜଗନ୍ନାଥଙ୍କୁ ଦର୍ଶନ କରିପାରିବା। ସୁଭଦ୍ରାଙ୍କୁ ମଧ୍ୟ ଦର୍ଶନ ମିଳିନଥାଏ, ଶକ୍ତିଙ୍କର ଉପାସନା ଇଏ ଶକ୍ତି କ୍ଷେତ୍ର। ତେଣୁ ସୁଭଦ୍ରାଙ୍କର ମା ଭୁବନେଶ୍ୱରୀ ପଟିଦିଅ ଭାବରେ ଉପାସନା ହେଇଥାଏ। କାରଣ ଶକ୍ତି ଚେତନା ବା ଶାକ୍ତ ପ୍ରଭାବ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। କାରଣ ଶ୍ରୀକ୍ଷେତ୍ରରେ ବା ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବିମଳା। ଶ୍ରୀକ୍ଷେତ୍ର ନାମରୁ ଜଣା ଯାଏ କ'ଣ, ଏଇ ଶ୍ରୀକ୍ଷେତ୍ର ମହାଲକ୍ଷ୍ମୀଙ୍କ ପୀଠ ଇଏ ନାଇଁ। ତେଣୁ ସବୁଥିରେ ଏ କ୍ଷେତ୍ରରେ ଆମେ ଜାଣିଛେ ଶକ୍ତିଙ୍କର ଉପାସନାର ପ୍ରଚଳନ ରହିଥାଏ। ଏଠି ପ୍ରଭୁ ନିଜେ ସ୍ୱୟଂ ଦକ୍ଷିଣ କାଳୀ, ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳୀ। ବାମଦେବ ସଂହିତା ଅନୁସାରେ ପୁରୀ ହେଲା କୋଉ ଶକ୍ତିପୀଠ ନା ନାଭିପୀଠ ବା ନାଭିକ୍ଷେତ୍ର। ସପ୍ତସତୀ ଚଣ୍ଡୀରେ ଉଲ୍ଲେଖ ରହିଛି, ନବଦୁର୍ଗା ଉପାସନାରେ ସପ୍ତମୀ ଦେବୀ କାଳରାତ୍ରି ହେଲେ ପରମ ବ୍ରହ୍ମମୟୀ ଦକ୍ଷିଣ କାଳିକା। କାଳିକା ହେଲେ ବୈଷ୍ଣବୀ ଶକ୍ତି, ଶିବ ଶକ୍ତି, ଦୁର୍ଗା ଶକ୍ତିର ମିଳିତ ମୂର୍ତ୍ତିମୟ ରୂପ। ତେଣୁ ଶାସ୍ତ୍ରୀୟ ଅନୁସାରେ ମା ଦକ୍ଷିଣ କାଳୀଙ୍କୁ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପା ବୋଲି ପରିଚୟ ମିଳିଛି। କାରଣ କୁହାଯାଏ ଉଗ୍ରତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୁପ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସେହି ପରମ ପୁରୁଷ ଜଗନ୍ନାଥ, ସେହି ମାତୃଶକ୍ତି ମା ଦକ୍ଷିଣ କାଳିକା। ଏଣୁ ଶ୍ରୀମନ୍ଦିରରେ ଦେଖିବେ ସେବା ପୂଜାରେ ଦକ୍ଷିଣ କାଳୀଙ୍କର ପ୍ରଭାବ ଦେଖିବାକୁ ମିଳେ। ଯେଉଁ ଦ୍ୱାର ଦେଖୁଛନ୍ତି ଆପଣ ସିଂହଦ୍ୱାର, ଭକ୍ତମାନେ ଅପେକ୍ଷା କରିଛନ୍ତି ବର୍ଷା ଭିଜା ସମୟରେ, କାରଣ ଉପରୁ ଟିପି ଟିପି ଝିପି ଝିପି ବର୍ଷା ଟିକେ ହେଉଛି, ତା ସତ୍ତ୍ୱେ ବି ଭକ୍ତ ତାଙ୍କର ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହି ସବୁଦିନ ଭଳି ଆଜି ବି ମଧ୍ୟ ଏ ଭକ୍ତମାନେ ହେଉଛନ୍ତି ନିତ୍ୟ ପ୍ରତିଦିନ ଧ୍ୱଜାବନ୍ଧା ସେବା ଦର୍ଶନ କରିବାର ଭକ୍ତ। ତେଣୁ ତାଙ୍କୁ ବର୍ଷା ହେଲେ କିଛି ଫରକ ପଡ଼ିନଥାଏ। ଅତ୍ୟଧିକ ଖରା ହେଲେ ମଧ୍ୟ, ଖରାଦିନ ଆମେ ଦେଖିଛେ ଏ ସ୍ଥାନରେ ନୀଳଚକ୍ରକୁ ଦେଖିବା କଷ୍ଟକର ହେଇଯାଏ, ଆଖିରେ ହାତ ଦେଇକି ଠିଆ ହେଇଥାନ୍ତି ଦେଖିବା ପାଇଁ। ଆଜି ସେମିତି ଭକ୍ତ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ କାହା ହାତରେ ଛତା ନାହିଁ, ଛତା ନଥିଲେ ମଧ୍ୟ ଧ୍ୱଜାବନ୍ଧା ସେବା ଦର୍ଶନ କରିବାର କୌଣସି ପ୍ରକାର ବ୍ୟାଘାତ ତାଙ୍କୁ ଆସିନଥାଏ। ଓଦା ହେଇକି ମଧ୍ୟ ଧ୍ୱଜାବନ୍ଧା ସେବା ଦର୍ଶନ କରିବ ମହାପ୍ରଭୁଙ୍କର। ଚୁନରା ସେବକ ତାଙ୍କର ଧୀରେ ଧୀରେ ଗୋଟିଏ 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 ଆସି ପହଞ୍ଚିଲେଣି, ଆମେ ଦୃଷ୍ଟିଗୋଚର ଆମର ହେଲେଣି। କାହିଁକିନା ଶ୍ରୀମନ୍ଦିରକୁ ଚଢ଼ିବା, ସବୁଦିନ ଚଢ଼ିବା, ବର୍ଷା ହେଲେ ଚଢ଼ିବା। ବର୍ଷା ଦିନରେ ସର୍ବତ୍ର ସବୁ ପଥର ଓଦା ହେଇଯାଇଥାଏ। ସାଧାରଣ ଗୋଟିଏ ପଥରରେ ଆପଣ ଯିବାବେଳେ ଗୋଡ଼କୁ ଚିପି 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 ଯିବେ। ବର୍ଷା ଦିନେ ଯେତେବେଳେ ଆମେ କେଉଁଠି ଅନ୍ୟ ସ୍ଥାନକୁ ଯାଉ, ସାଧାରଣତଃ ଟିକେ ସତର୍କତା ଅବଲମ୍ବନ କରିକି ଯାଉ। ଗୋଡ଼ ଖସିଯିବାର ସମ୍ଭାବନା ଥାଏ, ହାତ ଖସିଯିବାର ସମ୍ଭାବନା ଥାଏ ଆମମାନଙ୍କର। କିନ୍ତୁ ଆଜି ସେଇ ବର୍ଷା ଦିନରେ ମଧ୍ୟ ଯଦି ବର୍ଷା ହେଉଛି, ମନ୍ଦିର ସାରା ସବୁ ସ୍ଥାନ ଓଦା ହେଇଯାଇଛନ୍ତି। ନୀଳଚକ୍ର ଓଦା ହେଇଛନ୍ତି, ମନ୍ଦିର ଓଦା ହେଇଛନ୍ତି, ଶିକୁଳା ଓଦା ହେଇଛନ୍ତି, ସବୁ ଓଦା ହେଇଛନ୍ତି। ଏ ସବୁ ଓଦା ଥିଲେ ମଧ୍ୟ ପ୍ରତିଦିନ ଭଳି ଯେମିତି ଚୁନରା ସେବକ ତାଙ୍କର ନିର୍ଭୀକତାର ସହିତ ସେବା ସ୍ଥାନକୁ ଆସନ୍ତି, ଆଜି ବି ମଧ୍ୟ ଆସୁଛନ୍ତି। ଆମେ ଦେଖୁଛେ ଓଦା ହେଲେ ତାଙ୍କର ସେଥିପାଇଁ ଭୟ ନଥାଏ। ଓଦା ହେଲେ କୌଣସି ପ୍ରକାର ଓଦାର ସମସ୍ୟା ତାଙ୍କ ପାଇଁ ଆସିନଥାଏ। କାହିଁକି ସବୁ ସମସ୍ୟାର ସମାଧାନର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଇଏ ବର୍ଷା ଆଜି ହେଇଛି, ବର୍ଷା ଜନିତ ସମସ୍ୟା ଚୁନରା ସେବକକୁ କ'ଣ ବାଧକ ସାଜିବ? କିଛି ବାଧକ ସାଜି ନଥାନ୍ତି। ତେଣୁ ଧୀର ସ୍ଥିର ଭାବରେ ଯେମିତି, କାରଣ ଏଡ଼େ ବଡ଼ ମନ୍ଦିର, ଏ ମନ୍ଦିରକୁ ଚଢ଼ିବା ସହଜ ନୁହଁ। ମନ୍ଦିରକୁ ଦେଖିଲେ ଆମେ କହୁଛେ ସୁଉଚ୍ଚ ମନ୍ଦିର ଇଏ, ତଥାପି ତାଙ୍କର ସେ ପ୍ରଭୁଙ୍କ ପ୍ରତି ସେବା ନିଶ୍ଚିତ ଭାବରେ କରିବେ, ଏ ମନର ସଂକଳ୍ପ ତାଙ୍କର। ତେଣୁ ଆମେ କହିଲେ ଶକ୍ତିଙ୍କର ଉପାସନା କଥା କହୁଥିଲେ। ଶ୍ରୀକ୍ଷେତ୍ରରେ ଶକ୍ତିଙ୍କର ଉପାସନା, ଶକ୍ତି ଚେତନା, ଶାକ୍ତ ପ୍ରଭାବ ନିଶ୍ଚିତ ଭାବରେ ରହିଛି। ସେମିତି ହନୁମାନଙ୍କର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି। ଆଜି ଯେ ଚୁନରା ସେବକ ହନୁମାନଙ୍କ ପାଇଁ ଫୁଲମାଳ ନେଇଛନ୍ତି, ଆଳତି ନେଇଛନ୍ତି, ତାହା କରିବେ ତାହା ନୁହଁ, ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ଉପାସନା ମଧ୍ୟ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ପ୍ରଚଳନ ରହିଥାଏ। ମହା ଆଡ଼ମ୍ବରେ ପୁଣି ହନୁମାନଙ୍କର ପାଳନ କରାଯାଏ ମହା ଆଡ଼ମ୍ବରେ। ତେଣୁ ଏ କ୍ଷେତ୍ର ଶୈବଙ୍କର ଉପାସନା, ଏ କ୍ଷେତ୍ର ଶକ୍ତିଙ୍କର ଉପାସନା, ଏ କ୍ଷେତ୍ର ହନୁମାନଙ୍କର ଉପାସନା, ଏ କ୍ଷେତ୍ର ମଧ୍ୟ ବିଷ୍ଣୁଙ୍କର ଉପାସନା। କାରଣ ଏ କ୍ଷେତ୍ରରେ ଦେଖିବେ ଅତୀତରେ ବୈଷ୍ଣବ ଶୈବମାନଙ୍କ ମଧ୍ୟରେ ଥିଲା ବହୁ ବାଦାନୁବାଦ ନାଇଁ। ତେଣୁ ଶୈବ ଚେତନା ବା ଶୈବ ଉପାସନା ଏଠି ମଧ୍ୟ ରହିଛି। କାରଣ ଭଗବାନ ବିଷ୍ଣୁଙ୍କର ଆଜ୍ଞା ପାଇଁ ମାର୍କଣ୍ଡେୟ ମୁନି ଶିବଲିଙ୍ଗ ପ୍ରତିଷ୍ଠା କରି ଏକ ଶିବାଳୟ ମାର୍କଣ୍ଡେଶ୍ୱର ଆମେ ଯାହାଙ୍କୁ କହୁଛେ, ସେ ତାଙ୍କର ଉପାସିତ ହେଉଛନ୍ତି, ପୂଜା ହେଉଛନ୍ତି। ଶୈବ ଉପାସନା। ଏଠି ପଞ୍ଚ ମହାଦେବ ଅଛନ୍ତି। ଏଠି ପଞ୍ଚ ମହାଦେବଙ୍କର ଉପାସନା, ଏଠି ଶକ୍ତିଙ୍କର ଉପାସନା, ଏଠି ଶିବଙ୍କର ଉପାସନା। କାରଣ ଜଗନ୍ନାଥ ଓଙ୍କାର ବ୍ରହ୍ମ ସ୍ୱରୂପ। ଅ ଉ ମର, ଅକାର ଉକାର ମକାର। ତେଣୁ ଓଙ୍କାର ବ୍ରହ୍ମସ୍ୱରୂପ ହେଉଛନ୍ତି ଅ ଉ ମର ସମାହାରରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପେ ପ୍ରକଟିତ। କୁହାଯାଏ ବଳଭଦ୍ର ହିଁ ଶିବ, ଶେଷନାଗ, ଶେଷଦେବ, ସଂକର୍ଷଣ ବୋଲି ଆମେ ବଳଭଦ୍ରଙ୍କୁ କହୁ। ବଳଭଦ୍ର ହିଁ ଶିବ, ଯାହାଙ୍କୁ ବଡ଼ ଭାଇ, ବଡ଼ ଠାକୁର, ଜଗନ୍ନାଥଙ୍କର ଶ୍ରବଣ ବା ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା ବୋଲି ଆମେ କହୁ। ସୁଭଦ୍ରା ଶକ୍ତି ସ୍ୱରୂପିଣୀ, ଧବଳ ବର୍ଣ୍ଣରେ ବଡ଼ ଭାଇଙ୍କୁ ସୁସଜ୍ଜିତ କରି ମା ସୁଭଦ୍ରାଙ୍କୁ ହଳଦିଆ ରଙ୍ଗ ଦେଇ ନିଜେ କଳା ରଙ୍ଗକୁ ଆଦରି ନେଇଛନ୍ତି ମହାପ୍ରଭୁ। ନିଜକୁ କୃଷ୍ଣଙ୍କ ସହ ସମୀକରଣ କରି ପ୍ରଭୁ ଏକ ଅଭିନ୍ନ ସଂଯୋଗ ସ୍ଥାପନ କରିଛନ୍ତି ନାଇଁ। ତେଣୁ ସେ କମ୍ବୁ କଟକେ ରାଜା ନାମ ଜଗନ୍ନାଥ, ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଭାଷାରେ କହିଲେ, ସେ କମ୍ବୁ କଟକେ ରାଜା ନାମ ଜଗନ୍ନାଥ, ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ତେଣୁ ଚାରି ଅକ୍ଷରର ଜଗନ୍ନାଥ, ଚାରି ବେଦର ଉଦ୍ଗାତା, ଚାରି ଧାମର ଦେବତା ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ଆଳତି ପ୍ରସ୍ତୁତ କରୁଛନ୍ତି ହନୁମାନଙ୍କ ପାଇଁ। କୁମୁଦ ହନୁମାନଙ୍କ ନିକଟରେ ପ୍ରତ୍ୟେକ ପ୍ରତିଦିନର ପତାକା ବାନ୍ଧିବା ପୂର୍ବରୁ, ସେବା କରିବା ପୂର୍ବରୁ ହନୁମାନଙ୍କର ସେବା ଆଗ। ଗୋଟିଏ ମାଟି ପାତ୍ରରେ କର୍ପୂର କିଛି ରଖି ଅଗ୍ନି ସଂଯୋଗ କରିବା ପରେ ପ୍ରଥମେ ହନୁମାନଙ୍କ ପାଇଁ ମାଳାଟିଏ ନେଇଛନ୍ତି, ଗଳାରେ ମାଳାଟିଏ ପକେଇ ଦେଇ କର୍ପୂର ଆଳତି କରିବା ପରେ ଆଜି ସମସ୍ତ ସେ ଆଳତିକୁ ମଧ୍ୟ ମନ୍ଦିର ଉପରୁ ଥାଇ ବାହ୍ୟ ପ୍ରଦେଶକୁ ଆଣନ୍ତି, ଆଳତି ତାଙ୍କ ପାଖରେ ରଖିଦିଅନ୍ତି। ତେଣୁ ସେକମ୍ବୁ କଟକେ ରାଜା ନାମ ଜଗନ୍ନାଥ, ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ଅକ୍ଷର ଜଗନ୍ନାଥ। ଆମେ କହୁଛେ ଚାରି ଅକ୍ଷର ଜଗନ୍ନାଥଙ୍କ ଭିତରେ ସର୍ବଦେବତା, ସର୍ବସୃଷ୍ଟି, ସର୍ବତତ୍ତ୍ୱ, ସର୍ବଶାସ୍ତ୍ର, ସର୍ବ ଯାହା ଖୋଜିବେ ସବୁ ସେଇଠୁ, ସେଇଠୁ ଆରମ୍ଭ, ସେଇଠି ଶେଷ। ବର୍ଷା ହେଇଛି ତ ଯିବାକୁ ପଡ଼ିବ। ଯେତେବେଳେ ପ୍ରସ୍ତୁତି କରିଥିଲେ ଦୀପଟିଏ, ଘିଅ ଲାଗିଛି ହାତରେ, ଟିକେ ହାତ ପୋଛିଦେଲେ, କାହିଁକିନା ଶିକୁଳା ମାର୍ଗରେ ଲୁହାର ମାର୍ଗକୁ ଯିବାକୁ ପଡ଼ିବ। ହାତ ଖସିଲା ବେଳେ ଯେତେବେଳେ ଅନୁଭବ ହୁଏ, ଟିକେ ହାତ ପୋଛିକି ମୁଣ୍ଡିଆଟିଏ ପ୍ରଭୁଙ୍କୁ ପକେଇ ସ୍ମରଣ ଟିକେ ଜଗନ୍ନାଥଙ୍କୁ କରି ଗୋଟିକେ ସେ ତାଙ୍କର ଚାଲିବେ ସେ ସ୍ଥାନକୁ। କେଉଁ ସ୍ଥାନ ନା ଯେଉଁଠି ସେବା ତାଙ୍କର କରିବେ, ସେବା ସ୍ଥାନ ବା ସେବା ସ୍ଥଳ ବୋଲି କୁହାଯାଏ। ଯିବାକୁ ସବୁଦିନ ଭଳି ଆଜି କହିଛେ, ସବୁଦିନର ଚଢ଼ିବାର ତତ୍ପରତା ଆଜିର ତତ୍ପରତା, ଯେହେତୁ ବର୍ଷା, ପ୍ରତ୍ୟେକ ସ୍ଥାନରେ ହାତ ଦେବା ପୂର୍ବରୁ, ପାଦ ଥାପିବା ପୂର୍ବରୁ ସେ ତାଙ୍କର ପ୍ରଭୁଙ୍କୁ ହିଁ ସ୍ମରଣ ଚିନ୍ତନ କରିଥାନ୍ତି। ଆରମ୍ଭ କରିନେଲେ ଉଲାଗିର ପର୍ବ। ତେଣୁ ଚାରି ଅକ୍ଷର ଜଗନ୍ନାଥ, ଚାରି ବେଦର ଉଦ୍ଗାତା, ଚାରି ଧାମର ଦେବତା, ଚାରି ଇନ୍ଦ୍ରିୟ ଗଣ, ଚାରି ଇନ୍ଦ୍ରିୟ ଶ୍ରବଣ, ନୟନ, ଅଧର, ନାସିକାର ରୂପରେ ଉଭା ହୋଇକି ଏଠାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣ ମଣିଷକୁ ତଥା ଶ୍ୱେତ, ହରିତ, କୃଷ୍ଣ, ଲୋହିତ ବର୍ଣ୍ଣର ମଣିଷମାନଙ୍କୁ ଚଉବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିବାକୁ ବିଜୟ ହୋଇଛନ୍ତି। ତେଣୁ କୁହାଗଲା ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ସେଇ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ଏଠାରେ ବଳଭଦ୍ର ସ୍ୱୟଂ ଦେବଦେବ ମହାଦେବ, ଯିଏ ଓମ୍ ନମ ବାସୁଦେବ ମନ୍ତ୍ରରେ ପୂଜିତ। ଓମ୍ ନମ, ଓମ୍ ନମ ବାସୁଦେବାୟ, ସମସ୍ତ ଶିବ ଆରାଧନା ତାଙ୍କରି ଠାରୁ ଆରମ୍ଭ ହୁଏ। ସେ ଶେଷଦେବ, ଶେଷନାଗ, ସଂକର୍ଷଣ ବୋଲି ଆମେ କହୁ। ବଳଭଦ୍ରଙ୍କୁ ନେଇ ମହାପୁରୁଷମାନେ ମଧ୍ୟ ତାଙ୍କର ବର୍ଣ୍ଣନା କରିଛନ୍ତି। ଯଶୋବନ୍ତ ଦାସ ବଳଭଦ୍ର ରୂପକୁ ତାଙ୍କ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ଲେଖିଛନ୍ତି ଯେ ଡାହାଣେ ବଳଭଦ୍ର ରୂପ, ଏଇ ଯେ ବିରାଟ ସ୍ୱରୂପ, ଅନନ୍ତ ରଙ୍ଗ ଏ ପ୍ରଚ୍ଛନ୍ନ, ଓମ୍ ହ୍ରିଂ ଅଙ୍ଗ ଜନମ, ଓମ୍ ହ୍ରିଂ ଅଙ୍ଗ ଜନମ। ଜଗନ୍ନାଥଙ୍କର ସମସ୍ତ ପର୍ବପର୍ବାଣୀ ଯାନିଯାତ୍ରାରେ ପ୍ରଥମେ ଅଗ୍ରାଧିକାର ଦିଆଯାଏ ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କୁ, ବଡ଼ ଭାଇଙ୍କୁ। କୃଷ୍ଣ ବଳରାମ ବେଶ କୁହନ୍ତୁ, ପ୍ରଳମ୍ବାସୁର ବଧ ବେଶ କୁହନ୍ତୁ, ସବୁ କ୍ଷେତ୍ରରେ ବଳରାମ ଅଗ୍ରପୂଜ୍ୟ। ବଳରାମ ଜନ୍ମ ମଧ୍ୟ ଶ୍ରୀମନ୍ଦିରରେ ମହାଆଡ଼ମ୍ବରରେ ପାଳନ କରାଯାଏ। ଜଗନ୍ନାଥଙ୍କର ଝୁଲଣ ଯାତ୍ରା ହଉ, ଦୋଳ ଯାତ୍ରା ହଉ, ଚନ୍ଦନ ଯାତ୍ରା ହଉ, ସବୁଥିରେ ବଳଭଦ୍ର ସାଙ୍ଗରେ ରହନ୍ତି। ଏପରିକି ସ୍ନାନ ଯାତ୍ରା ଦେଖିଲେ ବଳଭଦ୍ର ଆଗମନ କରିଥିଲେ। ବଳଭଦ୍ର ମଧ୍ୟ ଗଜାନନ ବେଶ ହେଲେ। ଗଣପତି ଭଟ୍ଟ ଆସିଲେ, କହିଲେ ବ୍ରହ୍ମ ଦର୍ଶନ କରିବି, ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବି। ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ତୁମେ ହେଉଛ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ମୋର ଇଷ୍ଟ ହେଉଛନ୍ତି ଗଣନାଥ, ମୋର ଇଷ୍ଟ ହେଉଛନ୍ତି ଗଣେଶ, ମୁଁ ଗଣେଶ ରୂପରେ ଆପଣଙ୍କୁ ଦେଖିବାକୁ ଚାହେଁ। ତେଣୁ ମହାପ୍ରଭୁ ଜଗନ୍ନାଥ ଗଣେଶ ବେଶ ଖାଲି ହେଇନାହାନ୍ତି, ହାତୀ ବେଶ ହେଇନାହାନ୍ତି। ବଡ଼ ଭାଇକି ମଧ୍ୟ କହିଛନ୍ତି ତୁମେ ଧର ହାତୀ ବେଶ, ତୁମେ ବି ହୁଅ। ତେଣୁ ଧଳା ଗଣେଶ, କଳା ଗଣେଶ ସ୍ନାନ ବିଧିରେ ଆମେ ଦର୍ଶନ କରିଛେ। ସେଇ ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା କହିବେ, ଆଗକୁ ଅଛି ରଥଯାତ୍ରା। ଦେଉଳରୁ ବାହାରିବେ, ପ୍ରବେଶ ପର୍ଯ୍ୟନ୍ତ ସବୁଠାରେ ବଳଭଦ୍ର ପ୍ରଥମ ପହଣ୍ଡି ହେବେ ସିଏ। ଯଦିଓ ସୁଦର୍ଶନ ଆସୁଛନ୍ତି, କିନ୍ତୁ ପ୍ରଥମେ ଆସିବେ ବଡ଼ ଭାଇ ଆସିବେ। ବଡ଼ ଭାଇଙ୍କୁ ଅଗ୍ରାଧିକାର ଦେଇକି ସମସ୍ତ ମାନ୍ୟ ସହ ପ୍ରଭୁ ସମସ୍ତ ମହୋତ୍ସବରେ ନିଜେ ତାଙ୍କ ସହିତ, ବଡ଼ ଭାଇଙ୍କ ସହିତ ଆସିଥାନ୍ତି।
ଚନ୍ଦନ ଯାତ୍ରା ହେବ ମହାପ୍ରଭୁଙ୍କର, ଶିବ ପଞ୍ଚପାଣ୍ଡବ ରହିବେ। ପଞ୍ଚ ମହାଦେବ କଳ୍ପବଟ ମୂଳରେ ନିଜ ନିଜର ସ୍ୱତନ୍ତ୍ର ମନ୍ଦିରରେ ଅବସ୍ଥାନ କରନ୍ତି। ଦଧିନୌତି ଉପରେ ଚଢ଼ିଗଲା ପରେ ବା ଦଧିନୌତି ସ୍ଥାନରେ ପହଞ୍ଚିଗଲା ପରେ ଆପେ ଆପେ ହାତ ମାଳାକୃତି ବନ୍ଧ ପତାକା ବନ୍ଧା ଯାଇଥିବା ନୀଳଚକ୍ର ଅର ସ୍ଥାନକୁ ଯାଏ ଏବଂ ଆହୁରି ପତାକା ଗଣ୍ଠିଲା ଖୋସା ଯାଇଥିବା, ରଖାଯାଇଥିବା ସେ ପତାକା ଗଣ୍ଠିଲାକୁ ମଧ୍ୟ ଉଲାଗି କରିବାର ପ୍ରକ୍ରିୟା ସେବାକୁ ଆରମ୍ଭ କରନ୍ତି, ଯାହା ଆମେ ଦେଖୁଛେ। ତେଣୁ ଆମେ ଏ କ୍ଷେତ୍ରକୁ କହୁଛେ, ଏ କ୍ଷେତ୍ର ହେଉଛି ଶକ୍ତିଙ୍କର କ୍ଷେତ୍ର, ଏ କ୍ଷେତ୍ର ହେଉଛି ଶିବଙ୍କର କ୍ଷେତ୍ର। କାରଣ ଜଗନ୍ନାଥଙ୍କ ସଂସ୍କୃତି ହରିହର ସଂସ୍କୃତି ବୋଲି କୁହାଯାଏ। ଜଗନ୍ନାଥଙ୍କର କ୍ଷେତ୍ର ଇଏ ହରିହର କ୍ଷେତ୍ର। ହରି ହେଉଛନ୍ତି ପ୍ରଭୁ, ହର ହେଉଛନ୍ତି ଶିବ। ତେଣୁ ମହାନ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିକୁ କୁହାଗଲା ହରିହର ସଂସ୍କୃତି, ସମନ୍ୱୟ ସଂସ୍କୃତି। ଏଠି ହର ଯିଏ ହର ସିଏ, ଏଠି ହରି ଯିଏ ହର ସିଏ, ଏବଂ ହର ଯିଏ ହରି ସିଏ। ହରିହର ଏକ, ଭେଦାଭେଦ କିଛି ନାହିଁ। ହରି କେବେ ହେଲେ ହରଙ୍କ ଠାରୁ ଅଲଗା ହୁଅନ୍ତି ନାହିଁ, ହର କେବେ ହରିଙ୍କ ଠାରୁ ଅଲଗା ହୁଅନ୍ତି ନାହିଁ। ଏପରିକି ବଳରାମଙ୍କ କୋପରେ ମହାଲକ୍ଷ୍ମୀଙ୍କୁ ମନ୍ଦିରରୁ ବିତାଡ଼ିତ କରିବା ପରେ ଜଗନ୍ନାଥ ବଳରାମଙ୍କ ସହ ସମସ୍ତ ଦୁଃଖ କଷ୍ଟ ସହ୍ୟ କରିଛନ୍ତି। ଶେଷରେ ବଳଭଦ୍ର ନିଜର ଭୁଲ ବୁଝି ମା ମହାଲକ୍ଷ୍ମୀଙ୍କୁ ଆଣିବାକୁ ପ୍ରଭୁ ଜଗନ୍ନାଥଙ୍କୁ କହିଛନ୍ତି। ଅସମ୍ଭାଳ ଯେତେବେଳେ ହେଇଛି, ଆଉ ହବନି, ଏକଥା ମଧ୍ୟ ଆମେ ଲକ୍ଷ୍ମୀ ପୁରାଣରୁ ଆମେ ଶ୍ରବଣ କରୁ। ତେଣୁ ସାମାଜିକ ଚଳଣିରେ, ପାରିବାରିକ ଜୀବନରେ ଭାଇ ଭାଇର ଅନ୍ତରଙ୍ଗ ଆକର୍ଷଣକୁ ସୁନ୍ଦର ଭାବରେ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି ଏବଂ ତା ସହିତ ମହାଲକ୍ଷ୍ମୀଙ୍କର ବୈଶିଷ୍ଟ୍ୟ ମହତ୍ଵର ପ୍ରତିଷ୍ଠା କରାଯାଇଛନ୍ତି। କରିଛନ୍ତି କିଏ ନା ପରମ ଭକ୍ତ ମତ ବଳରାମ ଦାସ କବି। ସେ ଭକ୍ତ, ସେ କବି ବଳରାମ ଦାସ। ଯେଉଁ ବଳରାମ ଦାସ ଭଗବାନଙ୍କୁ ବାନ୍ଧିବାରେ ସକ୍ଷମ ହେଇଥିଲେ, ଭଗବାନଙ୍କୁ ବାନ୍ଧି ଦେଇଥିଲେ। ଏତେ ପ୍ରଗାଢ଼ ବିଶ୍ୱାସ ତାଙ୍କର ଥିଲା, ଏତେ ପ୍ରଗାଢ଼ ଭକ୍ତି ତାଙ୍କର ଥିଲା, ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ବାନ୍ଧିଦେଲେ ବାଲି ରଥରେ। କାଠ ରଥରୁ ବାଲି ରଥକୁ ନେଇ ଆସିଥିଲେ। ଗଡ଼ିଲାନି ରଥ, ଚାଲିଛି ମହାପ୍ରଭୁଙ୍କର ଧ୍ୱଜାବନ୍ଧା। ଚୁନରା ସେବକ ତାଙ୍କର ଦଧିନୌତି ଉପରେ ଦଣ୍ଡାୟମାନ ହୋଇ ସମସ୍ତ ଧୀରେ ଧୀରେ ସମସ୍ତ ପତାକାକୁ ଆମେ ଦେଖୁଛେ ଉଲାଗି କରି ସାରିଛନ୍ତି। ତାପରେ ଆଜିର ଭକ୍ତମାନଙ୍କର ପ୍ରଦତ୍ତ ଯେଉଁ ପତାକାକୁ ଅଣ୍ଟିରୁ କାଢ଼ୁଛନ୍ତି, ନିଜର ଗଣ୍ଠିଲାରୁ କାଢ଼ୁଛନ୍ତି। ଯେମିତି ନେଇକି ଯାଆନ୍ତି ସେମିତି ଗୋଟିଏ ଉପରେ ଗୋଟିଏ ପତାକା ଗଣ୍ଠିଲା ଯେଉଁ ଯେଉଁ ସ୍ଥାନରେ ରଖିବା କଥା ସେ ସ୍ଥାନରେ ସେ ରଖି ସେବାକୁ ସମ୍ପନ୍ନ କରିବା ପାଇଁ ସମର୍ଥ ହୁଅନ୍ତି। ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କୁ ଛାଡ଼ିକି ନୁହଁ। କୌଣସି କାର୍ଯ୍ୟ ଚୁନରା ସେବକ ମନ୍ଦିର ଚଢ଼ିବାଠୁ ମନ୍ଦିର ଓହ୍ଲେଇବା ପର୍ଯ୍ୟନ୍ତ, ପତାକା ଖୋଲିବାଠୁ ପତାକା ବାନ୍ଧିବା ପର୍ଯ୍ୟନ୍ତ ସବୁବେଳେ ମହାପ୍ରଭୁଙ୍କୁ ନେଇ, ଅର୍ଥାତ୍ ମହାପ୍ରଭୁଙ୍କୁ ଚିନ୍ତନ କରି ଏ ସେବାକୁ ସମ୍ପନ୍ନ କରିବାର ସକ୍ଷମ ହେଇଥାନ୍ତି, ସାମର୍ଥ୍ୟ ହେଇଥାନ୍ତି। ସେ ହେଉଛନ୍ତି କିଏ ନା ପ୍ରତ୍ୟେକ ସେବକ, ଖାଲି ଏ ସେବକ ନୁହନ୍ତି, ପ୍ରତ୍ୟେକ ସେବକ। ତେଣୁ ପ୍ରତ୍ୟେକ ସେବକଙ୍କର ସେବା ଯେତେବେଳେ ପଡ଼େ, ସେ ସେବାକୁ ନେଇ ସେମାନେ ଉପସ୍ଥିତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ତେଣୁ ଧ୍ୱଜାବନ୍ଧା ଚାଲିଛି ପ୍ରତିଦିନର। ପ୍ରଭୁ ଯାତ୍ରା କରିବାକୁ ଯାଆନ୍ତୁ, ଧ୍ୱଜାବନ୍ଧା ହେବ। ପ୍ରଭୁ ଅସୁସ୍ଥ ରହିଛନ୍ତି, ଧ୍ୱଜାବନ୍ଧା ହେବ। ପ୍ରଭୁ ତାଙ୍କର ବିବିଧ ଯାତ୍ରା କରିବେ, ଧ୍ୱଜାବନ୍ଧା କରିବେ। ରଥଯାତ୍ରା, ପ୍ରଭୁ ରଥରେ ବିରାଜମାନ କରି ଭକ୍ତଙ୍କ ସହିତ ଗଡ଼ି ଗଡ଼ି ରଥ ଯାଉଥିବ, ସେଠି ବି ମଧ୍ୟ ରଥ ଉପରେ ଆଦେଶ ଦେଇଥିବେ ମୋର ପତାକା ବାନ୍ଧ। ରଥ ଦିନ ବି ଧ୍ୱଜା ବନ୍ଧା ହେବ। 365 ଦିନ ପରା କେଉଁ ଦିନ ବନ୍ଦ ନାହିଁ, ପ୍ରତିଦିନ ନୂଆ ପତାକା। ଅନ୍ୟ ମନ୍ଦିରମାନଙ୍କରେ ଦେଖିବେ ଗୋଟିଏ ପତାକା ପରିବର୍ତ୍ତନ କରିବା ପାଇଁ କିଛି ସପ୍ତାହ, କିଛି ମାସ, କିଛି ଦିନ ଲାଗିଯାଏ, କିନ୍ତୁ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ନୂଆ ପତାକା ବନ୍ଧାଯିବ। ପ୍ରତ୍ୟେକ ପତାକା, କେବଳ ପତିତ ପାବନ ପତାକା ନୂଆ ନୁହେଁ, ନୀଳଚକ୍ରରେ ଲାଗୁଥିବା ପତାକା ମଧ୍ୟ ନୂଆ ପତାକା। କାରଣ ଲାଗି ହେଇଥିବା ପତାକା ସବୁ ଉଲାଗି ହୁଏ ପ୍ରତିଦିନ, ଏବଂ ପ୍ରତିଦିନର ଉଲାଗି ପତାକାକୁ ଭକ୍ତମାନେ ଶ୍ରଦ୍ଧାର ସହିତ, ସଶ୍ରଦ୍ଧାର ସହିତ, ସଭକ୍ତି ସହିତ ଖଣ୍ଡିଏ ଖଣ୍ଡିଏ ପତାକା ନେବାକୁ ସେ ଭୁଲି ନଥାନ୍ତି, ନିଅନ୍ତି ମଧ୍ୟ, ନିଜର ଠାକୁରଙ୍କ ଘରେ ନେଇ ରଖନ୍ତି ଏବଂ ପୂଜା କରନ୍ତି। ଚୁନରା ସେବକ କ'ଣ କରୁଛନ୍ତି? ସେଠି ଠିଆ ହେଇଛନ୍ତି। ଠିଆ ହେବା ଭିତରେ ସେ ତାଙ୍କର ଅନୁମତି ଭିକ୍ଷା କରୁଛନ୍ତି ମହାପ୍ରଭୁଙ୍କୁ ଯେ ପ୍ରଭୁ, ମାଳାକୃତି ପତାକା ବନ୍ଧା ହେଲା, ଇଏ ବର୍ଷା ସମୟ, ଆଉ ବିଳମ୍ବ କାହିଁ କରିବା, ଅନୁମତି ପ୍ରଦାନ କରନ୍ତୁ। ପ୍ରଣାମ କରୁଛନ୍ତି, ସ୍ମରଣ କରି ସେ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ମୁଁ ଅନୁମତି ପାଇଲା ପରେ ପ୍ରସ୍ତୁତ ହେଇକି ଆରମ୍ଭ କଲେ କର୍ଣ୍ଣିକା ନିକଟକୁ ଯିବା ପାଇଁ। ପ୍ରଥମ ପାଦ ପାଦ ଦେଶରେ, ଦ୍ୱିତୀୟ ପାଦ ନାଭି ଦେଶରେ ଏବଂ ତୃତୀୟ ପାଦ ଶୀର୍ଷ ଦେଶରେ ଦେଇ କର୍ଣ୍ଣିକାରେ ପହଞ୍ଚିବେ। ଆଜି ଧଳା ରଙ୍ଗର ପତାକାଟିଏ, ଧଳା ରଙ୍ଗ, ବହୁ ଦିନ ପରେ ଧଳା ରଙ୍ଗର ପତାକା ବାନ୍ଧିବା ପାଇଁ ପ୍ରଭୁଙ୍କର ଆଦେଶ ଆସିଛି। ନହେଲେ କିଛି ଦିନ ଆମେ ହଳଦିଆ ରଙ୍ଗକୁ ଦେଖୁଥିଲେ, ବର୍ତ୍ତମାନ ସେ ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି, ପତାକାକୁ ମଧ୍ୟ ପ୍ରଣାମ କରୁଛନ୍ତି। ସର୍ବୋପରି ଶୂନ୍ୟ ମହାଶୂନ୍ୟର ଥାଇ ମଧ୍ୟ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଇଏ ମହାଶୂନ୍ୟରେ ପ୍ରଭୁଙ୍କର ସେବା, ଇଏ ସେବାଟି ହେଉଛି ମହାଶୂନ୍ୟର ସେବା। ଅନନ୍ତ ଆକାଶ ତଳେ ଯେତେବେଳେ ଏ ଦୃଶ୍ୟଟି ଆମେ ଦେଖୁ, କିଛି ଦେଖାଯାଏ ନାହିଁ, ନା ପୃଥିବୀ ଦେଖାଯାଆନ୍ତି ନା କୌଣସି କିଛି ଦେଖାଯାଏ, କେବଳ ଅନନ୍ତ ଆକାଶ, ନୀଳ ଆକାଶ ଭିତରେ ନୀଳ ଚକ୍ର ଦୃଶ୍ୟମାନ ହେଉଥିବେ ଏବଂ ସେ ନୀଳ ଆକାଶ ନୀଳ ଚକ୍ର ଉପରେ ହିଁ ତାଙ୍କର ପ୍ରିୟ ସେବକ ତାଙ୍କର ସେବା କରୁଥିବେ, ଆଉ କିଛି ଦୃଶ୍ୟମାନ ହେଇନଥାନ୍ତି। ତେଣୁ କୁହାଯାଏ ଏ ଶୂନ୍ୟର ଶୂନ୍ୟ ମହାଶୂନ୍ୟରେ ପ୍ରଭୁଙ୍କର ସେବା। ତେଣୁ ପ୍ରଭୁଙ୍କର ଉପାସନାର କଥା କହୁଥିଲେ, ଶକ୍ତିଙ୍କର ଉପାସନା କଥା, ଶିବଙ୍କର ଉପାସନା କଥା। କାରଣ ଏଠି ଶୈବ, ଶାକ୍ତ, ଗାଣପତ୍ୟ, ସୌର ଉପାସନା ଯେତିକି ମହତ୍ଵ ଉପଲବ୍ଧ ହୁଏ, ତାଠାରୁ ବହୁ ଗୁଣରେ ବୈଷ୍ଣବ ଧର୍ମ ବିଷ୍ଣୁ ଉପାସନାର ପ୍ରାଧାନ୍ୟ ଦେଖିବାକୁ ମିଳେ। ଏ କ୍ଷେତ୍ରରେ ମଧ୍ୟ ବୈଷ୍ଣବମାନେ ଅଛନ୍ତି। ହଳଦିଆ ରଙ୍ଗର ପତାକା, କାଲିର ଲାଗି ହୋଇଥିବା ପତାକାକୁ ସୁନ୍ଦର ଭାବରେ ସଯତ୍ନ ସହକାରେ କୁଞ୍ଚ କରିକି ଚଉତିକି ସ୍ୱତନ୍ତ୍ର ଭାବରେ ସେ ପତାକାକୁ ରଖୁଛନ୍ତି। ପତାକା ପ୍ରତି ଯେଉଁ ଶ୍ରଦ୍ଧା ରହିଥାଏ ଚୁନରା ସେବକଙ୍କର, ଉଲାଗି ପତାକା ହେଲେ ମଧ୍ୟ ଯେମିତି ପତାକାକୁ ବନ୍ଧା ଯାଇଥାଏ ସଶ୍ରଦ୍ଧାର ସହିତ, ସେମିତି ମଧ୍ୟ ପତାକାକୁ ଉଲାଗି ବେଳେ କାଢ଼ିବା ବେଳେ ମଧ୍ୟ ସେ ଭକ୍ତି ସହକାରେ ଶ୍ରଦ୍ଧାର ସହିତ ସେ କାଢ଼ିଥାନ୍ତି। ଇଏ ବି ସେବା ନା। ଧ୍ୱଜାବନ୍ଧା ସେବା ଦୁଇଟି, ଗୋଟିଏ ଲାଗି ଉଲାଗି। ଲାଗି ସେବା କରନ୍ତି, ଉଲାଗି ସେବା କରନ୍ତି। ଉଲାଗି କରିବାକୁ ବା ପତାକା କାଢ଼ିବାକୁ ତାଙ୍କର ସେବା କୁହାଯାଏ। ନୂଆ ପତାକା ଲାଗି କଲେ ବି ଆମେ ପତାକା ଲାଗି ବୋଲି ସେବା କହିଥାଉ। ତେଣୁ ଗୋଟିଏ ସମୟରେ ଦୁଇଟି ସେବାକୁ ସମ୍ପନ୍ନ କରନ୍ତି, ସେ ହେଉଛନ୍ତି ଲାଗି ଏବଂ ଉଲାଗି ସ୍ୱତନ୍ତ୍ର ଭାବରେ। ତେଣୁ ଶ୍ରୀମନ୍ଦିରର ନୀତିରେ ଲାଗି ଉଲାଗି, ଲାଗି ବାଗି ଉଲାଗି ଏ ପରମ୍ପରା ମଧ୍ୟ ରହିଥାଏ। ଅନବସର ସମୟରେ ଶ୍ରୀଅଙ୍ଗ ଦୈତାପତି ସେବକମାନେ ତାଙ୍କର ଯେଉଁ ସେବା କରିଥାନ୍ତି, ସେ ଦୈତାପତିଙ୍କର ସେବା କହିଲେ କ'ଣ ନା ଲାଗି ବାଗି ଉଲାଗି। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଚୁନରା ସେବକଙ୍କର ସେବା, ଧ୍ୱଜାବନ୍ଧା ସେବାକୁ ଆମେ ଦେଖୁଛେ, ଯେଉଁ ସେବାକୁ ଆମେ ଦର୍ଶନ କରିବା ପାଇଁ ଅପେକ୍ଷା କରୁଛେ, ଦେଖିବା ପାଇଁ ନୁହେଁ। ଏଠି ସେବାକୁ ଦର୍ଶନ କରାଯାଏ, ଧ୍ୱଜାବନ୍ଧା ଦର୍ଶନ। ଏ ଦର୍ଶନରେ ମଧ୍ୟ ପୁଣ୍ୟତା ରହିଥାଏ। ଧଳା ରଙ୍ଗର ପତାକାଟିଏ, ଶୁକ୍ଳ ବର୍ଣ୍ଣ, କାରଣ ମହାପ୍ରଭୁ ବର୍ତ୍ତମାନ ଯେଉଁ ଅଣସର ଘରେ ରହିଛନ୍ତି, ତାଙ୍କର ଧଳା ବସ୍ତ୍ର ପିନ୍ଧିବେ, ଧଳା ଫୁଲ ଲାଗି ହେବେ। କୌଣସି ରଙ୍ଗ ବେରଙ୍ଗର ଫୁଲ ମହାପ୍ରଭୁଙ୍କୁ ବର୍ତ୍ତମାନ ପ୍ରଦାନ କରାଯିବ ନାହିଁ, ତୁଳସୀ ପ୍ରଦାନ କରାଯିବନି, କେବଳ ଧଳା ରଙ୍ଗ, ଧଳା ବସ୍ତ୍ର ପିନ୍ଧିବେ, ଧଳା ରଙ୍ଗର ଫୁଲ ଗ୍ରହଣ କରିବେ ଏବଂ ଖାଦ୍ୟରେ ମଧ୍ୟ ଧଳା, ସରଠୁ ଆରମ୍ଭ କରି ଛେନାଠୁ ଆରମ୍ଭ କରି ଚକଟାଠୁ ଆରମ୍ଭ କରି ପ୍ରଭୁଙ୍କର ଶୁକ୍ଳ ରଙ୍ଗ ତାଙ୍କର ଅତି ପ୍ରିୟ ବର୍ତ୍ତମାନ ଲାଗିଥାଏ। ତେଣୁ ଆଜି ପତାକା ମଧ୍ୟ ମହାପ୍ରଭୁ ଚିନ୍ତା କଲେ, ନାଇଁ, ମୋର ପତିତ ପାବନ ପତାକାକୁ ଆଜି ଧଳା ରଙ୍ଗର ସ୍ଥାନିତ କରାଯାଉ। ଆଦେଶ ତାଙ୍କର, ନିର୍ଦ୍ଦେଶ ତାଙ୍କର। ତେଣୁ ତାଙ୍କ ଆଦେଶ, ତାଙ୍କ ନିର୍ଦ୍ଦେଶ ଶିରୋଧାର୍ଯ୍ୟ। ତାଙ୍କର ଆଦେଶକୁ ପାଳନ କରିବା ପାଇଁ ଆଦେଶ ପାଳକ ଅଛନ୍ତି, ତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ଆଜ୍ଞାବହ ଅଛନ୍ତି। ସମସ୍ତେ ପ୍ରଭୁଙ୍କର ଆଜ୍ଞାବହ। ବିଶେଷ ଆଜ୍ଞାବହ ହେଉଛି ପକ୍ଷୀରାଜ ଗରୁଡ଼। ନାଇଁ, କୁହାଯାଏ ପକ୍ଷୀରାଜ ଗରୁଡ଼ ହେଉଛନ୍ତି ତାଙ୍କର ଆଜ୍ଞାବହ। ସଦାବେଳେ ପ୍ରଭୁଙ୍କ ସମ୍ମୁଖ ଭାଗରେ ରହି ପାଦକୁ ଚାହିଁକି ରହିଥିବେ, ପ୍ରଭୁ ତାଙ୍କର କେତେବେଳେ ଆଦେଶ ପ୍ରଦାନ କରିବେ, କିଛି ଆଜ୍ଞା କରିବେ। ଆଉ ଜଣେ ଆଜ୍ଞାବହ ହେଉଛନ୍ତି ହନୁମାନ। ସେ ବି ପ୍ରଭୁଙ୍କ ପାଖରେ ସଦା ସର୍ବଦା ରହିଛନ୍ତି, କେତେବେଳେ ପ୍ରଭୁ ତାଙ୍କର ଆଜ୍ଞା ପ୍ରଦାନ କରିବେ। ସର୍ବୋପରି ଦେଖିଲେ ପ୍ରଭୁଙ୍କର ଆଜ୍ଞାକୁ ସମ୍ପୃକ୍ତ ସେବକମାନେ ମଧ୍ୟ ପାଳନ କରିବା, ତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ସେବକ କୂଳେ ଜନ୍ମ ହେଇଛନ୍ତି, ସିଏ ବି ଆଜ୍ଞାବହ। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ପ୍ରଭୁ ବର୍ତ୍ତମାନ ତାଙ୍କର ସ୍ୱତନ୍ତ୍ର କୋଠରୀ ଅଣସର କୋଠରୀରେ ରହିଛନ୍ତି, ଅଣସର ଗୃହରେ ରହିଛନ୍ତି। ଆସନ୍ତୁ ଆମେ ଧ୍ୱଜାବନ୍ଧା ଦର୍ଶନ ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ଏଥିରେ ଜାଣିବେ ରାଜା ଅମ୍ବରୀଶଙ୍କ ମହିମା ବର୍ଣ୍ଣନା, ଦୁର୍ବାସାଙ୍କ ଗର୍ବପୂର୍ଣ୍ଣ ସମ୍ପର୍କରେ। ତେଣୁ ଶୁକ କହିଲେ, ହେ ରାଜା, ବିଷ୍ଣୁଙ୍କ କଥାରେ ଦୁର୍ବାସା ଅମ୍ବରୀଶଙ୍କ ପାଦ ତଳେ ପଡ଼ି ଜୀବନ ରକ୍ଷା ପାଇଁ ପ୍ରାର୍ଥନା କଲେ। ରାଜା ଅମ୍ବରୀଶ ଋଷିଙ୍କୁ ଅଭୟ ପ୍ରଦାନ କରି ସୁଦର୍ଶନ ଚକ୍ରଙ୍କୁ ଭକ୍ତି ସହକାରେ କହିଲେ, ହେ ଚକ୍ର, ତୁମେ ଅଗ୍ନି, ତୁମେ ସୂର୍ଯ୍ୟ, ତୁମେ ସବୁ ଜ୍ୟୋତିଙ୍କ ମଧ୍ୟରେ ଶ୍ରେଷ୍ଠ, ତୁମେ ସକଳଠାରେ ବିଦ୍ୟମାନ। ଭଗବାନ ବିଷ୍ଣୁଙ୍କର ତୁମେ ଅତ୍ୟନ୍ତ ପ୍ରିୟ ଆୟୁଧ, ତୁମର ମହିମା ଅନନ୍ତ ଆଉ ଅପାର। ଦୁର୍ବାସା ହେଉଛନ୍ତି ମୋର କୁଳଦେବ। ଏଣୁ ହେ ସୁଦର୍ଶନ, ତୁମେ ବିପ୍ରକୁ ରକ୍ଷା କର। ଅମ୍ବରୀଶଙ୍କ ବଚନରେ ତୁଷ୍ଟ ହୋଇ ସୁଦର୍ଶନ ଶାନ୍ତ ହୋଇଗଲେ। ଦୁର୍ବାସାଙ୍କ ଯେଉଁ ଜୀବନ, ଦୁର୍ବାସାଙ୍କ ପ୍ରତି ଯେଉଁ ସେ ତାଙ୍କର ଆସିଥିଲେ, ଦୁର୍ବାସାଙ୍କ ଜୀବନ ରକ୍ଷା କଲେ। ଋଷି ଜୀବନ ପାଇଁ ରାଜା ଅମ୍ବରୀଶକୁ କହିଲେ, ହେ ରାଜା, ତୁମେ ହେଉଛ ପ୍ରକୃତ ବିଷ୍ଣୁ ଭକ୍ତ। ସକଳ ଦେହରେ ତୁମେ ନାରାୟଣକୁ ଦର୍ଶନ କର। ଯାହାଙ୍କ ନାମସ୍ମରଣ ମାତ୍ରେ ସକଳ ଦୁଃଖ ଦୂରୀଭୂତ ହୁଏ, ତୁମେ ତାଙ୍କର ପ୍ରିୟ ଭକ୍ତ। ସକଳ ତୀର୍ଥ ଯାହାଙ୍କ ପାଦରେ ବାସ କରନ୍ତି, ସିଏ ତୁମକୁ ଆପଣାର ବୋଲି ମନେ କରନ୍ତି। ହେ ବିଷ୍ଣୁ ଭକ୍ତ ରାଜା ଅମ୍ବରୀଶ, ତୁମେ ଏ ଋଷି ଦୁର୍ବାସାଙ୍କ ଜୀବନ ରକ୍ଷା କରି ତୁମର ନାମ ସୁନାମ ଅର୍ଜନ କରିଛ। ଅମ୍ବରୀଶଙ୍କୁ କଥା କହୁଛନ୍ତି। ତେଣୁ ଅମ୍ବରୀଶ ବିନୟ ସହକାରେ ଋଷିଙ୍କୁ କହିଲେ, ହେ ଋଷିବର, ମୋତେ ଯଦି ସଙ୍କଟ ମୁକ୍ତ କରିବାକୁ ଚାହଁ, ତେବେ ମୋର ଅପରାଧ ମାର୍ଜନା କରି ମୋ ଘରେ ଭୋଜନ ପାଇଁ ସମ୍ମତି ପ୍ରଦାନ କର। ଦୁର୍ବାସା ଆନନ୍ଦିତ ହୋଇ ପାରଣା ପ୍ରଣାମ କଲେ। ପାରଣା ଶେଷରେ କଲ୍ୟାଣ କରି ପ୍ରସ୍ଥାନ କଲେ। ବ୍ରହ୍ମାଙ୍କ ଭୁବନରେ ପହଞ୍ଚି ଅମ୍ବରୀଶଙ୍କ ଗୁଣଗାନ କଲେ। ଅମ୍ବରୀଶ ପୁତ୍ରର ରାଜାଭିଷେକ କରି ପ୍ରବେଶ କଲେ ଜୋର ବଳରେ। ତପସ୍ୟା କରି ଦେହତ୍ୟାଗ ପରେ ବିଷ୍ଣୁଙ୍କ ଦେହରେ ଲୀନ ହେଲେ। ଏହି ଅମ୍ବରୀଶ ଆଖ୍ୟାନ ଯେଉଁମାନେ ଶୁଣନ୍ତି ଆଉ ପ୍ରଶଂସା କରନ୍ତି, ସେମାନେ ମୃତ୍ୟୁ ପରେ ଗୋବିନ୍ଦଙ୍କ ଶରୀରରେ ଲୀନ ହୁଅନ୍ତି। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଯେଉଁ କହୁଥିଲେ ଅଧ୍ୟାୟ ହେଉଛି ପରମଶାସ୍ତ୍ର ଭାଗବତର ନବମ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁଙ୍କ ସେବାରେ ପଞ୍ଚମ ବର୍ଷ।